ଯୁବକ ହୋଇ ମଧ୍ୟ ନିଜେ ଅର୍ଥ ରୋଜଗାର କରି ସେଥିରେ ପାଠ ପଢ଼ିବା ସହ ନିଜ ଅଞ୍ଚଳର ପିଲାମାନଙ୍କୁ ମାଗଣାରେ ନୃତ୍ୟ ଶିକ୍ଷା ଦେଉଛନ୍ତି। ନିଜ ଅଞ୍ଚଳରେ ନୃତ୍ୟ ସଙ୍ଗୀତର ପ୍ରସାର ଦିଗରେ ଏଭଳି ପ୍ରୟାସ ଜାରି ରଖିଥିବା ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ କୂଳଗରଡି ଗ୍ରାମର ପ୍ରଶାନ୍ତ କୁମାର ରାଉତ।
ଏ ହେଉଛନ୍ତି ପ୍ରଶାନ୍ତ ରାଉତ, ଜନ୍ମରୁ ଦିବ୍ୟାଙ୍ଗ। ପିଲାଟି ଦିନରୁ ଆର୍ଥିକ ଅନଟନ ଭିତରେ ଜୀବନ କାଟି ମଧ୍ୟ ନିଜର ପାଠପଢା ପ୍ରତି କେବେ ଅବହେଳା ପ୍ରଦର୍ଶନ କରିନାହାନ୍ତି କି କେବେ କାହାରି ନିକଟରେ ହାର ମାନି ନାହାନ୍ତି। ଗୋଟିଏ ହାତ ନଥିଲେ ମଧ୍ୟ ନିଜେ ରୋଜଗାରକ୍ଷମ ହୋଇ ସେହି ଅର୍ଥରେ ନିଜର ପାଠପଢା ଖର୍ଚ୍ଚ ତୁଲାଉଛନ୍ତି। କେବଳ ଯେ ପାଠ ପଢୁଛନ୍ତି ତାହା ନୁହେଁ, ନୃତ୍ୟରେ ମଧ୍ୟ ପାରଙ୍ଗମ ପ୍ରଶାନ୍ତ। ତାଙ୍କର ବିଶେଷତ୍ୱ ହେଉଛି ନିଜ ଅଞ୍ଚଳର ପିଲାମାନଙ୍କୁ ବିନା ପାରିଶ୍ରମିକରେ ନୃତ୍ୟ ଶିକ୍ଷା ଦେବା। ତାଙ୍କଠାରୁ ନୃତ୍ୟ ଶିକ୍ଷା କରି ବହୁ ପିଲା ବିଭିନ୍ନ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଆସୁଛନ୍ତି। ସେ ନିଜେ ମଧ୍ୟ ମଞ୍ଚରେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥାନ୍ତି। ବିଭିନ୍ନ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ମଧ୍ୟ ହୋଇଛନ୍ତି।
+2 ବାବା ପଞ୍ଚଲିଙ୍ଗେଶ୍ୱର କଲେଜରେ ପଢୁଥିଲି। ବର୍ତ୍ତମାନ +3 ଫର୍ମ ବିଜେପି କଲେଜରେ ପକେଇଛି। ତ 5 ନମ୍ବର ୱେଟିଂରେ ଅଛି। ତ ଭଗବାନଙ୍କ ଦୟାରୁ ଯଦି ସେଇଟା ହେଇଯାଇପାରେ, ତ ଆଶା କରାଯାଉଛି। ତ ସରକାରଙ୍କର ବହୁତ ବ୍ୟବସ୍ଥା ଅଛି, ଯୋଉ ବ୍ୟବସ୍ଥାଟା ଅବ୍ୟବସ୍ଥା ଭାବେ ରହିଯାଉଛି। ତ ପିଲାମାନଙ୍କୁ ମୁଁ ଯୋଉ ନାଚ ଶିଖଉଛି, ତ କାହା ଘର ବାରଣ୍ଡାରେ ଖଳାରେ ଶିଖଉଛି। ପ୍ରତି ରବିବାର ଦିନ ମୁଁ କ୍ଲାସ କରେ। ତ ରବିବାର ଦିନ କ୍ଲାସ ଯେତେବେଳେ କରେ, କେତେବେଳେ ଏଇଟା ରେନି ସିଜନ, ତ ବର୍ଷା ଅତ୍ୟନ୍ତ ହଉଛି, ତ ଯେତେବେଳେ ପିଲାମାନେ ମୋ ପାଇଁ ଅସୁବିଧାରେ ପଡିପାରୁଛନ୍ତି। ଯଦି ସରକାରଙ୍କ ଦୟାରୁ ଯଦି ବି ଘର ଖଣ୍ଡିକ ଗୋଟେ ନାଚ ଡ୍ୟାନ୍ସ କ୍ଲାସ ରୁମ୍ ଗୋଟେ ମିଳିଥାନ୍ତା, ତ ପିଲାମାନଙ୍କୁ ମୁଁ ସୁରୁଖୁରୁରେ ବିନା ଅର୍ଥରେ, ବିନା ସ୍ୱାର୍ଥରେ ନାଚ ଶିଖେଇ ପାରନ୍ତି।
ପାଠ ସାଠ ପଢେଇବା ନେଇକି ସରକାର ତ କିଛି ସହାୟତା ପାଇନି ନାହିଁ। ଆଉ ଗୋଟେ ମୋ କୁଡ଼ିଆ ଘର ପାଇଥିଲି, ସେ ତ କାମ ହେଇସାରିନାହିଁ, ସେ ଖାଣ୍ଡିଆ ହେଇକି ପଡ଼ିଛି। ଛୁଆ ପାଠ ପଢିବ କେମିତି? ମାଗି ଯାଚିକି ଛୁଆକୁ ପାଠ ପଢଉଛି। ଏଠି ସ୍କୁଲରେ ରୋଷେଇ କରୁଛି, ମାସକୁ 1000 ଟଙ୍କା। ସେ 1000 ଟଙ୍କାର କଣ ଏଇ ଛୁଆ ପାଠ ପଢିକି ମଣିଷ ହେଇପାରିବ? ସରକାର ତ କିଛି ସହାୟତା ପାଇନି।
କେବଳ ନୃତ୍ୟ ନୁହେଁ, ନିଜେ ଦିବ୍ୟାଙ୍ଗ ହୋଇ ମଧ୍ୟ ଗଛ ଚଢା, ପାଣିରେ ଡାବୁ ମାରିବାରେ ମଧ୍ୟ ଧୁରନ୍ଧର ସେ। ପିଲାଦିନରୁ ତାଙ୍କର ଗୋଟିଏ ସ୍ୱପ୍ନ ଯେ ସରକାରୀ ଚାକିରିଟିଏ କରିବା ପାଇଁ। ବାପା ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ମା ସ୍କୁଲର ପାଟିକା ଭାବେ କାମ କରି ପରିବାର ଚଳାଇଥାନ୍ତି। ହେଲେ ପିଲାଦିନରୁ ଦାରିଦ୍ର୍ୟର କଷାଘାତରେ ଜୀବନ ବିତାଉଥିବା ପ୍ରଶାନ୍ତଙ୍କ ରହିବା ପାଇଁ ଭଲ ଘର ଖଣ୍ଡେ ନାହିଁ।
ଆମ ପିଲା ପ୍ରଶାନ୍ତ ପାଖରେ ନାଚ ଶିଖୁଛି। ପ୍ରଶାନ୍ତ ବହୁତ ଭଲ ନାଚ ଶିଖଉଛି। ଏଇ ଘର ପାଖରେ ଆମ ପିଲା ଶିଖୁଛି ଆଉ ଏଇ ଛୋଟ ଛୋଟ ଷ୍ଟେଜ ପ୍ରୋଗ୍ରାମକୁ ଯାଉଛି।
ଆଉ ପିଲାଦିନରୁ ବହୁତ ସ୍ୱପ୍ନ ଥିଲା ମୋର ନାଚ ଶିଖିବାରେ। ମୋର ବାପା ମତେ ନାଚ ଶିଖିବାକୁ ଛାଡ଼ୁ ନଥିଲେ। ପଇସା ପତ୍ର ଯୋଗୁଁ ମୁଁ ନାଚ ଶିଖି ପାରୁନଥିଲି। ପ୍ରଶାନ୍ତ ଭାଇଙ୍କ ଯୋଗୁଁ ମୁଁ ଆଜି ଏତେ ବାଟ ନାଚ ଶିଖିବାକୁ ଆସିଛି। ମୋର ସ୍ୱପ୍ନ ଥିଲା ଯେ ଭୁବନେଶ୍ୱର ରେଡକ୍ରସ ସଂସ୍ଥା ଯାଇକି ନାଚିବାକୁ। ମୋର ସ୍ୱପ୍ନ ପୁରା କରିଦେଇଛନ୍ତି ପ୍ରଶାନ୍ତ ଭାଇ। ଏଥିପାଇଁ ପ୍ରଶାନ୍ତ ଭାଇକି ମୁଁ ଧନ୍ୟବାଦ ଦେବି।
ସରକାରଙ୍କ ପକ୍ଷରୁ ଯଦି ନୃତ୍ୟ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠା ପାଇଁ ତାଙ୍କୁ ସହାୟତା ମିଳନ୍ତା, ତେବେ ସେ ରାଜ୍ୟ ସ୍ତରରେ ତଥା ସର୍ବଭାରତୀୟ ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରନ୍ତେ। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।